ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡଉନୁ, ବାଡା। କାଲି ତ ହାତ ଉଠେଇନୁ। ତୁ ବାଡଉନୁ, ବାଡା। ଏଇଠି ପୋଲିସ ଅଛନ୍ତି, ବାଡା। ତୁ ବାଡଉନୁ, ବାଡା।
ପୋଲିସକୁ ଡାକନ୍ତୁ ଭାଇ।
ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ବାଇଟ୍ ଦଉଛି ଥାନାରେ, ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ।
ମ୍ୟାଡ଼ାମ, ସେ ବାଇଟ୍ ଦେଲେ ଅସୁବିଧା କଣ? ମ୍ୟାଡ଼ାମ,
ପୋଲିସ ଇଏରେ ଗଲି।
ଆପଣ କାଲି ବାଇଟ୍ ଦେଲେ, ସିଏ ଆଜି ବାଇଟ୍ ଦେଲେ, ଅସୁବିଧା କଣ?
ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁ ଡିଲିଟ୍ ହେଇନି?
ଡିଲିଟ୍ କରିଦେଇଛନ୍ତି କହୁଛନ୍ତି।
ମୋ ଫଟୋ ଡିଲିଟ୍ କରିନି।
ଆପଣ ମା ଫଟୋ delete
ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲିଟ୍ କରିନି, କିଛି ବି ଡିଲିଟ୍ କରିନି, କିଛି ବି। ଚାଲ ଥାନାକୁ, ଚାଲ। ଟମାଣ୍ଡୋ, ମୁଁ ଇନଫୋସିଟି ଯିବି, ଯୋଉଠି ଯାଇଛି ତୁ ଯା ଟମାଣ୍ଡୋ।
ଦୁଇ ଜଣ ଉଭୟ ଉଭୟଙ୍କ ମଧ୍ୟରେ ହାତ ଉଠାଉଠି, କଥା କଟାକଟି, ଏପରିକି ଚୁଟି ଘୁମାଘୁମି ପର୍ଯ୍ୟନ୍ତ କଥା ଯାଇଥିଲା, ଯାହା ସର୍ବସାଧାରଣଙ୍କୁ ନିନ୍ଦନୀୟ ବାର୍ତ୍ତା ଯାଉଛି। ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ମଧ୍ୟ କହିଛନ୍ତି ଯେ ଆଗାମୀ ସମୟରେ ଏ ପ୍ରକାରର ବ୍ୟକ୍ତିବିଶେଷ କିଏ ଯଦି ଗଣମାଧ୍ୟମରେ ନିଜକୁ ସମାଜସେବୀ ବୋଲି କହି ପରିଚୟ ଦେଇ ନିଜର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରନ୍ତି, ମହାସଂଘ ପକ୍ଷରୁ ହାଇକୋର୍ଟଙ୍କ ତରଫରୁ ନୋଟିସ୍ କରାଯିବ। ସିଧା ହାଇକୋର୍ଟରେ ଏ ନେଇ ଆଲୋଚନା କରାଯିବ।
ଆଜ୍ଞା, ସେମାନେ ପ୍ଲାନିଂ କରିକି ମୋ ଘରେ ଆସିଲେ। ମୁଁ ମୋ ଘରେ ଆଗ ଠିଆ ହେଇଥିଲି। ସେମାନେ ଆସିଲେ, ଆସିକି ମୋତେ କହୁଛନ୍ତି ଥାନା ଯିବୁ। ମୁଁ ବୁଝିପାରିଲିନି ସେ କ'ଣ ସିବିଆଇରେ ଅଛନ୍ତି? ଥାନା ଯିବୁ, ସେ ତାଙ୍କୁ କିଏ ଅଥରିଟି ଦେଇଛି ସେଇ କଥା କହିବା ପାଇଁ ଥାନାକୁ ଯିବୁ? ସେ କହୁଛନ୍ତି ମୁଁ ଯାଇକି ଥାନାରେ ଚଢ଼ାଉ କରୁଛି। ମୁଁ ପଚାରୁଛି ସେ ସିବିଆଇରେ ଅଛନ୍ତି କି? ସେ ଥାନା ଚଢ଼ାଉ ମାନେ କ'ଣ? ସେ କ'ଣ ପୁଲିସ ମୁଣ୍ଡି ନା ସୁପ୍ରିମକୋର୍ଟ ଉପରେ ତାଙ୍କୁ ଏକ୍ସଟ୍ରା ପାୱାର ଦିଆହେଇଛି?
ଝଗଡ଼ା ପୂର୍ବରୁ କିଛି ହେଇଥିଲା କି, ନହେଲେ ହଠାତ୍ ସେ କଣ
ଦେଖନ୍ତୁ, ମୋ ତାଙ୍କର ପ୍ରୋବ୍ଲେମ୍ ହେଲା ମୁଁ ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କଲି, ମୁଁ କମେଣ୍ଟସ୍ ଲେଖିଲି, ମୁଁ ଅଙ୍କିତା ଫର୍ରେ ଅଛି। ତାଙ୍କର ସେ ବାଇଟ୍ ଦେଲେ ତାଙ୍କ ପୁଲିସ ଠିକ୍ ଅଛି। ମୁଁ ବି କହୁଛି ଆଜ୍ଞା, 5ଟା ପୁଲିସ ଖରାପ ହେଲେ 50ଟା ପୁଲିସ ଭଲ। ବଟ୍ ମୋର ଡିସିଜନ୍ ଉପରେ କିଏ ବି ଅଥରିଟି ନାହାନ୍ତି। ମୋତେ ସେ ଝିଅଟା ମୋତେ ଲାଗିଲା। ମୋତେ ଗୋଟେ କଥା କୁହନ୍ତୁ, ଆଜିକା ଡେଟ୍ରେ ଅଙ୍କିତା ଜାଗାରେ ଯଦି ଶୁଭଲକ୍ଷ୍ମୀ ସେ ଜାଗାରେ ଥାନ୍ତା, ସିଏ କ'ଣ କରିଥାନ୍ତା? ଆପଣ କାଇଣ୍ଡଲି ତାଙ୍କୁ ସେଇ କ୍ୱେଶ୍ଚନଟା ପଚାରନ୍ତୁ। ମୁଁ ସେଇଥିପାଇଁ ଅଙ୍କିତା ପ୍ରଧାନକୁ ସପୋର୍ଟ କଲି। ମୋତେ କହୁଛନ୍ତି ଆପଣ କମେଣ୍ଟ ସବୁ ଡିଲିଟ୍ କରନ୍ତୁ। କ'ଣ ପାଇଁ? ମୁଁ କ'ଣ ତାଙ୍କ ପର୍ସନାଲ ଫେସବୁକ୍ରେ ଲେଖୁଛି? ମୁଁ ଆଜ୍ଞା ୟୁଟ୍ୟୁବ୍ରେ ଲେଖୁଛି। ୟୁଟ୍ୟୁବ୍ରେ ଲେଖିବାର କିଏ ମୋତେ କହିପାରିବେ ଆଜ୍ଞା? ସୁପ୍ରିମକୋର୍ଟ ମୋତେ ଅଧିକାର ଦେଇଛି ରାଇଟ୍ ଟୁ ସ୍ପିକ୍। ମୁଁ ଲେଖିବି, କହିବି। ସେ କିଏ ମୋତେ କହିଲା ହେଲା? ତାଙ୍କ ସେ କହୁଛନ୍ତି ସେ ଅନଏଜୁକେଟେଡ୍ ଲୋକ। ଆପଣ ମୋତେ ତାଙ୍କ ସାର୍ଟିଫିକେଟ୍ ବି ମୋତେ ଦରକାର ପଡ଼ିଲାଣି ଏଜୁକେସନର।
ନାରୀ ନେତ୍ରୀ, ସେ ପ୍ରାୟ କେସ୍ ମଧ୍ୟ ସମାଧାନ କରିଦେଉଛନ୍ତି, ଥାନାକୁ ଯାଉଛନ୍ତି।
ଆଜ୍ଞା, ପଇସା ଦେଲେ ସବୁ ସମାଧାନ କରୁଛନ୍ତି। ମୋ ପାଖେ ପ୍ରୁଫ୍ ବି ଅଛି, ସେ ପଇସା ନେଇକି କରୁଛନ୍ତି ଆଜ୍ଞା। ମୋ ପାଖେ ପ୍ରୁଫ୍ ଅଛି। ସେ ଦରକାର ପଡ଼ିଲେ ସେ ଲେଡ଼ିଜ୍କୁ ବି ଫ୍ରଣ୍ଟରେ ନେଇକି ଆସିବି। ସେ ଲେଡ଼ିଜ୍ ବି କହିଛି ମୁଁ ଯିବି, ଫ୍ରଣ୍ଟରେ ଆସିବି, ସବୁ କଥା କହିବି। ଗୋଟେ ସେ ଝିଅଟା ଆସିଥିଲା, 3 ବର୍ଷ ଛୁଆଟା, ପେଟର ଦିଟା ଜାଆଁଳା ଛୁଆ ତାର ଥିଲା। ସେ ଆସିଥିଲା, ଇଏ ଯଦି 4000 ନ ଦେଲା, ସେ ତା ଫୋନ୍କୁ ବ୍ଲକ୍ କରିଦେଲା। ସେ ଝିଅଟା ନିମାପଡ଼ାରୁ ଆସିଥିଲା।
ମ୍ୟାଡ଼ାମ୍, ଆପଣ ଦେଖିଥିବେ ଯେ ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ଶୀତଳ ଯୁଦ୍ଧ ବହୁତ ଆଗରୁ ହେଇଛି। ଆପଣ କମେଣ୍ଟରେ ସିଏ ଆପଣଙ୍କୁ ଦିଅନ୍ତି, ଆପଣ ତାଙ୍କୁ ମଧ୍ୟ କୁହନ୍ତି। ତ ତାପରେ ପରେ ଏଇସବୁ ଘଟଣା ହେଉଛି।
ଆଜ୍ଞା ଶୁଣନ୍ତୁ, ୟୁଟ୍ୟୁବରେ ମୁଁ ଯାହା ଲେଖୁଛି ବି, ଯଦି ମୁଁ କିଛି ଖରାପ ଲେଖୁଛି, ମୁଁ ତ କହୁଛି ଆପଣ ଯାଇକି ଥାନାରେ କମ୍ପ୍ଲେନ୍ କଲେନି। ମୋ ଘରେ ଆସିବାର କ'ଣ ଅଛି ଆପଣଙ୍କୁ? ତ ଥାନା, ମୁଁ ଯଦି କିଛି ଖରାପ ଲେଖୁଛି କମ୍ପ୍ଲେନ୍ କରିବେ, ପୋଲିସ ତ ଅଛି। ଆଉ ସେ ତ ପୋଲିସ ସପୋର୍ଟର ସବୁ କଥା କହୁଛନ୍ତି କି ପୋଲିସ ହେଲ୍ପ କରୁଛନ୍ତି, ଯାଉନାହାନ୍ତି କ'ଣ ପାଇଁ? ମୋ ଘରକୁ ଆସିଲେ କ'ଣ ପାଇଁ?
ଯେ ଏବେ ଆପଣ ତାଙ୍କ ନାଁରେ କିଛି ଆକ୍ସନ୍ ନେବେ?
ଅବଭିୟସଲି। କ'ଣ ପାଇଁ ସେ ଯେଉଁ କହୁଛନ୍ତି ମୁଁ ରାସ୍ତାରେ ଯାଉଥିଲି, ମୁଁ ପିଟିଲି, ମୋତେ ସେ ସବୁ ପ୍ରୁଫ୍ ଦେଖେଇବେ। କ'ଣ ନିଜେ ବି ଆପଣ ଦେଖିପାରୁଥିବେ, ରାସ୍ତା ଥିଲେ ସେ ଗାଡ଼ିଟା ବୁଲେଇ ନଥାନ୍ତେ। ମୋ ଘର ଆଗଟାକୁ ସେ ରାସ୍ତା କହିପାରିବେନି। ଆଉ ସିଏ ତାଙ୍କ ଘର କଳିଙ୍ଗ ବିହାର, ସେ ଟମାଟୋ ଥାନା ନ ଯାଇକି ଇନଫୋସିସ୍ ଥାନା କ'ଣ ପାଇଁ ଆସିଲେ? ସେଇଠି କ'ଣ ପାଇଁ ଯାଉନାହାନ୍ତି? ମୋର ଗୋଟେ କ୍ୱେଶ୍ଚନ୍, ସେଇଠି କ'ଣ ପାଇଁ ଯାଉନାହାନ୍ତି? ତାଙ୍କର କ'ଣ ଆଇସି ତାଙ୍କ କଥା ଶୁଣୁନାହାନ୍ତି ନା ତାଙ୍କର କିଛି ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ରେକର୍ଡ ଅଛି କି ଯୋଉଟାକି ସେ ଡରିକି ଯାଉନାହାନ୍ତି ସେଇଠି? ମୁଁ ସତ କଥା କହିଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ପ୍ରୁଫ୍ ଦେଇଛି। ଦେଖନ୍ତୁ, ଟ୍ରୋଲର ମାନେ ବି ସେଇ ଜିନିଷ ହିଁ କରୁଛନ୍ତି। ମୁଁ ତାଙ୍କଠାରୁ ପ୍ରୁଫ୍ ପାଉଛି, ମୁଁ କୋଉଠି ପାଇବି ଆଜ୍ଞା? ମୁଁ କ'ଣ କହିବି, ଛାଡ଼ନ୍ତୁ, ମୁଁ ବହୁତ କଥା କହିବା ପାଇଁ ଚାହୁଁଛି।
ଆପଣଙ୍କ ଇନଫୋସିସ୍ ଥାନା ପୋଲିସ ଡରୁଛି ପରା?
ସାର୍, ସେ ଏବେ ଆସିଛନ୍ତି ନୂଆ ସାର୍, ସେ ତ ମୋତେ ଚିହ୍ନି ବି ନଥିବେ। ଯିଏ ଆଇସି ନୂଆ ଆସିଛନ୍ତି, ସେ ଏବେ ରିସେଣ୍ଟଲି ଆସିଛନ୍ତି।
ଆଜ୍ଞା, ଫ୍ୟାମିଲି କାଉନସିଲିଂ କହିଲେ
ଡରିଆ କ'ଣ? ଡରିଆ ନାହିଁ, ସେ ସାର୍ ବହୁତ ଭଲ, ସବୁ ଲୋକଙ୍କୁ ଦିଅନ୍ତି। ଯୋଉ ଯିଏ ଭଲ ମଣିଷ ଥାନ୍ତି, ସେ ସମସ୍ତ ପାଇଁ।
ଡରୁଛନ୍ତି।
ଆଜ୍ଞା, ଜନମାନେ ତ ଯୋଉ ଫ୍ୟାମିଲି କାଉନସିଲିଂ କରୁଛି, ଏଟା କ'ଣ ଜାଇଜ? ଗୋଟେ କାଉନସିଲିଂ କରିବାକୁ ଯୋଉ ଅଧିକାର ସେ କ'ଣ ପାଇଛନ୍ତି ନା ଏମିତି ମନ ଇଚ୍ଛା କରୁଛନ୍ତି?
ଦେଖନ୍ତୁ, ଆପଣଙ୍କ Calcutta registration with company registration section 8ଟା ଆପଣ କାହାର ବି ବାଇଲୋ ଦେଖନ୍ତୁ କି ଭଲ କିଛି ଆଡ଼ଭୋକେଟକୁ ବି ଆପଣ ପଚାରିବେ, ବାଇଲୋର କୋଉ ପଏଣ୍ଟ ନାହିଁ କି ଆପଣ ଫ୍ୟାମିଲି କାଉନସିଲିଂ କରିପାରିବେ। କମ୍ପାନୀ ରେଜିଷ୍ଟ୍ରେସନ ସେକ୍ସନ 8 ଅଣ୍ଡର ଆସୁଛି।
କାହିଁକିନା ଗୋଟେ ପରିବାର ଯୋଡ଼ିବା ଆଉ ଭାଙ୍ଗିବା ରହୁଛି କାଉନସିଲିଂ ଉପରେ ଡିପେଣ୍ଡ। ତାଙ୍କ କାଉନସିଲିଂ ଭୁଲ ହେଲେ କିଛି ପରିବାର ଭାଙ୍ଗି ଯାଉନି ତ? ସେଥିପାଇଁ ଦାୟୀ କିଏ ରହିବ?
ଭାଙ୍ଗିଛି, ବହୁତ ଭାଙ୍ଗିଛି ଆଜ୍ଞା। ଦରକାର ପଡ଼ିଲେ ମୁଁ ସେମାନଙ୍କୁ ସମସ୍ତଙ୍କୁ ଡାକିକି ଆଣିବି।
କାହିଁକିନା ପରିବାର ଯୋଡ଼ି ହେବା କମ୍, ଭାଙ୍ଗୁଛି ବେଶୀ, ଆମେ ଯେତିକି ଦେଖୁଛୁ ତାଙ୍କ କାଉନସିଲିଂ।
କ'ଣ କହିଲେ?
ପରିବାର ଯୋଡ଼ିବା କମ୍, ଭାଙ୍ଗୁଛି ବେଶୀ ଆମେ ଦେଖୁଛୁ।
ଠିକ କଥା କହିଲେ ଏଇଟା।
କାହିଁକିନା ବହୁ ପୁରୁଷ କମ୍ପ୍ଲେନ୍ କରୁଛନ୍ତି।
ପୁରୁଷ ଆଜ୍ଞା, ସ୍ତ୍ରୀ ବି ଅଛନ୍ତି ମୋ ଆଗରେ। ଯେ ଯୋଉ ଜାଗାରେ ମୁଁ ନିଜେ ଯାଇଛି, ମୋ ପାଖରେ ଆସିଛି, ଇଏ ତାଙ୍କୁ କହିଛନ୍ତି ଘର ଛାଡ଼, ପଇସା ନେଇଯାଇଛନ୍ତି ତାଙ୍କଠାରୁ ହ୍ୟୁଜ୍ ଆମାଉଣ୍ଟର। ତାପରେ ସେ ସ୍ତ୍ରୀକୁ ରାତି ଅଧରେ ଯାଇକି 20-25ଟା ଲେଡ଼ିଜ୍କୁ ନେଇକି ତା ଏକଲା ସେ ସ୍ତ୍ରୀକୁ ଯାଇକି ତାକୁ କହିଛନ୍ତି ଘର ଛାଡ଼। ସେ ଲେଡ଼ି ମୋତେ ରାତିରେ ଫୋନ୍ କରିଛି ଆଜ୍ଞା, ମୋତେ ହେଲ୍ପ ମାଗିଛି, ମୁଁ ଯାଇଥିଲି ନିଜେ।
ତାହେଲେ ଆପଣ ଏ ଅସହାୟ ନାରୀ ବା ପୁରୁଷ ଏମାନଙ୍କୁ କ'ଣ କହିବେ, କୋଉଠି ଗଲେ ଠିକ୍ ହବ ଏଭଳିଆ ଫ୍ରଡ୍କୁ ନ ଯାଇ?
ଆଜ୍ଞା, ଆପଣଙ୍କ ଗଭର୍ଣ୍ଣମେଣ୍ଟ ସଂସ୍ଥା ବହୁତ ଭଲ ଭଲ ଅର୍ଗାନାଇଜେସନ୍ ଦେଇଛନ୍ତି ଆପଣମାନଙ୍କୁ ଏଠି ଜଷ୍ଟିସ୍ ହେବା ପାଇଁ। ଆପଣ ଯାଆନ୍ତୁ, ଡିଏଲ୍ଏସ୍କୁ ଯାଆନ୍ତୁ, ସେମାନେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦେବେ। ଯେଉଁ ଲୋକଙ୍କୁ ମୋ ଜାଣିବାରେ ଆଡ଼ଭୋକେଟ୍ ପାଖରେ ବି ଯାଆନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଏ ନାରୀ ନେତ୍ରୀ ଏଇ ଯେଉଁ ଏମିତି ଯେଉଁ କରୁଛନ୍ତି, ତାଙ୍କମାନଙ୍କ ପାଖରେ ପ୍ଲିଜ୍ ଯାଆନ୍ତୁନି, ପଇସାର ଖାଲି ଲସ୍।